ଆସନ୍ତା ୩ରେ ଶପଥ ନେବେ ନୂଆ_ରାଜ୍ୟପାଳ। ଓଡ଼ିଶାର ନୂଆ ରାଜ୍ୟପାଳ ହରି ବାବୁ କମ୍ଭମପତି କାଲି ଓଡ଼ିଶା ଆସିବେ। ୩ ତାରିଖରେ ସେ ଶପଥ ଗ୍ରହଣ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାଜଭବନରେ ଶପଥ ନେବେ ନୂଆ ରାଜ୍ୟପାଳ। ତେବେ ଯାହା ସୂଚନା, ଆସନ୍ତା ୩ ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। ନୂଆ ରାଜ୍ୟପାଳ ହରି ବାବୁ କମ୍ଭମପତି କାଲି ଓଡ଼ିଶା ଆସୁଛନ୍ତି, ଯାହା ସୂଚନା ରହିଛି। ଏବଂ କାଲି ଓଡ଼ିଶା ଆସି ପହଞ୍ଚିବା ପରେ ୩ ତାରିଖରେ ସେ ଶପଥ ନେବେ। ଶପଥ ଗ୍ରହଣର କାର୍ଯ୍ୟକ୍ରମ ୩ ତାରିଖରେ ରହିଛି ଏବଂ ରାଜଭବନରେ ହିଁ ନୂଆ ରାଜ୍ୟପାଳ ଶପଥ ନେବେ। ତେବେ ନୂଆ ବର୍ଷରେ ଓଡ଼ିଶାକୁ ମିଳିବାକୁ ଯାଉଛନ୍ତି ନୂଆ ରାଜ୍ୟପାଳ ଏବଂ ଆସନ୍ତାକାଲି ଯାହା ସୂଚନା ରହିଛି, ଓଡ଼ିଶା ଆସି ପହଞ୍ଚିବେ ନୂଆ ରାଜ୍ୟପାଳ ହରି ବାବୁ କମ୍ଭମପତି ଏବଂ ୩ ତାରିଖରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସୁଛନ୍ତି ନୂଆ ରାଜ୍ୟପାଳ ଏବଂ ୩ ତାରିଖରେ ରହିଛି ଶପଥ ଗ୍ରହଣର କାର୍ଯ୍ୟକ୍ରମ। ନୂଆ ବର୍ଷରେ ଓଡ଼ିଶାକୁ ମିଳିବାକୁ ଯାଉଛନ୍ତି ନୂଆ ରାଜ୍ୟପାଳ, କାରଣ ପୂର୍ବରୁ ହିଁ ଏ ଘୋଷଣା ସରିଛି ବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇ ସାରିଥିଲା ଯେ ଓଡ଼ିଶାର ନୂଆ ରାଜ୍ୟପାଳ ହେବାକୁ ଯାଉଛନ୍ତି ହରି ବାବୁ କମ୍ଭମପତି। ତ ନୂଆ ରାଜ୍ୟପାଳଙ୍କୁ ନେଇ ଓଡ଼ିଶା ଅନେକ କିଛି ନିଶ୍ଚିତ ଭାବେ ଆଶା ରଖୁଛି। ତା ଭିତରେ ୩ ତାରିଖରେ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ରାଜଭବନରେ ହିଁ ଶପଥ ନେବେ ନୂଆ ରାଜ୍ୟପାଳ ହରି ବାବୁ କମ୍ଭମପତି। ହରି ବାବୁ କମ୍ଭମପତିଙ୍କର ଯଦି ଆମେ ଅଭିଜ୍ଞତା, ଦକ୍ଷତା କଥା ଦେଖିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଶା କ୍ଷେତ୍ରରେ ତାକୁ ସେ କାମରେ ଲଗାଇବେ ଏବଂ ଓଡ଼ିଶା ପାଇଁ କିଛି ନୂଆ କରିବେ, ଇଏ ଆଶା ନିଶ୍ଚିତ ଭାବେ ନୂଆ ରାଜ୍ୟପାଳଙ୍କଠାରୁ ରଖିବେ ରାଜ୍ୟବାସୀ। ତା ଭିତରେ ଇଏ ସୂଚନା ଯେ ଆସନ୍ତାକାଲି ହରି ବାବୁ କମ୍ଭମପତି ଆସି ଓଡ଼ିଶାରେ ପହଞ୍ଚିବେ ଏବଂ ୩ ତାରିଖରେ ଯାହା ସୂଚନା ରହିଛି ଯେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ରହିଛି ଏବଂ ୩ ତାରିଖ ଦିନ ରାଜଭବନରେ ହିଁ ଶପଥ ଗ୍ରହଣର କାର୍ଯ୍ୟକ୍ରମ କରାଯିବାର ସୂଚନା ଯାହା ଆସି ପହଞ୍ଚୁଛି।